ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକା ଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭା, ତା ସହିତ ନୀଳଚକ୍ରର ଦର୍ଶନ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଆସନ୍ତୁ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ସେଇ ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି କ'ଣ ନା ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରୈ ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସ୍ମୃତା। ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଯାହାର ନାମ ହେଉଛି ଗୀତା। କୁହାଯାଇଛି ଓଡ଼ିଆରେ ଗୋଟେ କଥା ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଏଇ ଗୀତାକୁ ଶୁଣିବା ଦ୍ୱାରା ଅନେକ କିଛି ଭଲ ଆପଣଙ୍କର ହୋଇଥାଏ। ଆଗରୁ ଆପଣମାନେ ଶ୍ରବଣ କରିଛନ୍ତି ଚତୁର୍ଦ୍ଦଶ ଅଧ୍ୟାୟ, ଆଜି ଆସନ୍ତୁ ଶ୍ରବଣ କରିବା ପଞ୍ଚଦଶ ଅଧ୍ୟାୟ ଶ୍ରୀମଦ ଭଗବତ ଗୀତା ପୁରୁଷୋତ୍ତମ ଯୋଗ ପଞ୍ଚଦଶ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। ମହାପ୍ରଭୁ କ'ଣ କହୁଛନ୍ତି ନା, ଊର୍ଦ୍ଧ୍ୱମୂଲାମଧଃଶାଖଃ ମସ୍ୱସ୍ତಂ ବାହୁରାବ୍ୟୟମ୍ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତୁଂ ବେଦସ୍ସ ବେଦବେଦ୍। ମହାପ୍ରଭୁ ପଞ୍ଚଦଶ ଅଧ୍ୟାୟରେ ପ୍ରଥମ ଶ୍ଲୋକରେ କହୁଛନ୍ତି ଉର୍ଦ୍ଧ୍ୱସ୍ୟ ମୂଳ ବା ଉର୍ଦ୍ଧ୍ୱସ୍ୟ ମୂଳ। ଏଠାରେ କହିବାର ଅର୍ଥ ହେଉଛି ଭଗବାନ ଶ୍ରୀକୃଷ୍ଣ ହେଲେ, ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି ବୃକ୍ଷର ନାମ ଅଶ୍ୱତ୍ଥ, ଉର୍ଦ୍ଧ୍ୱସ୍ୟ ମୂଳ। ସେଭଳି ଭାବରେ କୁହାଯାଇଛି ପ୍ରଥମ ଅଧ୍ୟାୟ ପଞ୍ଚଦଶ ଅଧ୍ୟାୟ ଶ୍ରୀ ଭଗବାନ ଉବାଚରେ ଊର୍ଦ୍ଧ୍ୱମୂଳମଧଃଶାଖମଶ୍ୱତ୍ଥಂ ବାହୁରାବ୍ୟୟମ୍ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତୁଂ ବେଦସ୍ସ ବେଦବିତ୍। ସେଥିପାଇଁ ଊର୍ଦ୍ଧ୍ୱମୂଳ ମଧଶାଖ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ସେଟା ଲେଖାଯାଇଛି ଯାହା ଶ୍ଲୋକ ମାଧ୍ୟମରେ ମହାପ୍ରଭୁ ସେଇ କଥା। ଏହାର ଉର୍ଦ୍ଧ୍ୱ ଅଧ ଓ ମଧ୍ୟ ଆଦିର ଭେଦ ନାହିଁ। ଯଦି ଉର୍ଦ୍ଧ୍ୱର ପରିଚୟ ଜାଣିବାକୁ ଚାହଁ ତାହେଲେ ତାହା ହେଉଛି ବ୍ରହ୍ମ। ଅଦ୍ୱିତୀୟ ସହିତ ଏହାର ଏକତା, ଏହା ସମସ୍ତ ଶବ୍ଦର ମୂଳାଧାର, ଏହା ସୁଗନ୍ଧ ମୂଳ, ଏହା ଆତ୍ମସ୍ପର୍ଶ ଆନନ୍ଦ, ଏହା ସମସ୍ତ ଶବ୍ଦର ମୂଳାଧାର। ଆଉ କୁହାଯାଇଛି ଏହାର କୂଳ ନାହିଁ, ଏହାର ଅଗ୍ର ପଶ୍ଚାତ ହୀନ, ଦୃଶ୍ୟର ଅଭାବରେ ମଧ୍ୟ ଏହାର ଦ୍ରଷ୍ଟା ଏହି ବ୍ରହ୍ମ ନିଜଠାରୁ ଦୂରରେ, ଆଗରେ ରହିଛି ପଛରେ ରହିଛି, ସେ ଅନ୍ୟ କିଛି ନୁହେଁ, ନିଜେ ହିଁ ନିଜେ। ସେଥିପାଇଁ କୁହାଯାଇଛି ଊର୍ଦ୍ଧ୍ୱମୂଲାମଧଃଶାଖ ମସ୍ୱସ୍ତಂ ବାହୁରାବ୍ୟୟମ୍ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତୁଂ ବେଦସ୍ସ ବେଦବିତ୍। ମହାପ୍ରଭୁ ସେଇ କଥା ଏଠିକେ କହୁଛନ୍ତି। ଇଏ ଅଦ୍ୱିତୀୟ କଥା, ଇଏ ସାଧାରଣ କଥା ନୁହଁ ଆଜ୍ଞା। ଏ କଥାକୁ ବୁଝିବାକୁ ହେଲେ ତାକୁ ଭଲ ଭାବର ସହିତ ବୁଝିବାକୁ ପଡ଼ିବ ଆଜ୍ଞା। କ'ଣ ମହାପ୍ରଭୁ ଏଠି ତାତ୍ତ୍ୱିକ ମାର୍ମିକ ଅର୍ଥରେ ମହାପ୍ରଭୁ କହୁଛନ୍ତି ତାହା ମଧ୍ୟ ଆପଣ ଥରେ ବୁଝିବା ଦରକାର।
କାହିଁକି ନା ଇଏ ଶ୍ଲୋକଟି ହେଉଛି ପୁରୁଷୋତ୍ତମ ଯୋଗ। ମହାପ୍ରଭୁ ଯେପରି ଭାବରେ ଆପଣମାନେ ଶ୍ରବଣ କରିଛନ୍ତି 14 ଅଧ୍ୟାୟରେ, ସେଭଳି ଭାବରେ ପଞ୍ଚଦଶ ଅଧ୍ୟାୟ ମଧ୍ୟ ମହାପ୍ରଭୁଙ୍କର ଅନନ୍ୟ ଭକ୍ତଙ୍କର ପାଇଁ ମହାପ୍ରଭୁ ଏଠାରେ କହିଛନ୍ତି। ଗୋଟିଏ ଗୋଟିଏ ଶ୍ଲୋକ ୟା ଆପଣଙ୍କୁ ଯେଉଁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ପ୍ରତି ଅନେକ କଥା ଆପଣଙ୍କର ପାଖରେ ପହଞ୍ଚି ଯାଇପାରିବ। ଇଏ କଥା, ଇଏ ବା ଗୀତାକୁ ଅଧ୍ୟୟନ କରିବା ଦ୍ୱାରା, ଗୀତାକୁ ଶ୍ରବଣ କରିବା ଦ୍ୱାରା ଆପଣଙ୍କୁ ମଧ୍ୟ ଅନେକ ପୁଣ୍ୟଫଳ ପ୍ରାପ୍ତି ସହିତ ଅନେକ ଶିକ୍ଷା ମଧ୍ୟ ପ୍ରାପ୍ତି ହୋଇଥାଏ। ଯେପରି ଭାବରେ ଆପଣ ଯଦି ଦେଖିବେ ଗୋଟିଏ ଗୋଟିଏ ତା ଭିତରେ ଅନ୍ୱୟ ଯଦି ଆପଣ ଦେଖିବେ ମଧ୍ୟ ତା ଭିତରେ ଅନେକ ଭାବ ଚିନ୍ତନ ତା ଭିତରେ ରହିଛି। କାହିଁକି ନା ଶ୍ଲୋକର ଭାବକୁ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଥରେ ଭାବକୁ ବୁଝିଗଲେ, ସେ ତତ୍ତ୍ୱକୁ ବୁଝିଗଲେ, ତାହେଲେ ନିଶ୍ଚିତ ଭାବରେ ଆପଣ ଅନେକ କିଛି ବୁଝିବା ପାଇଁ ନିଜ ମନ ଭିତରେ ବିରାଟ କାୟ ପୁରୁଷଙ୍କୁ ମଧ୍ୟ ଚିନ୍ତନ କରିପାରିବେ, ଯାହାଙ୍କର କଥା ଏଠାରେ ଉପସ୍ଥାପନା କରାଯାଇଛି। ଆସନ୍ତୁ ଆମେ ଜଣା ଅଜଣାରେ ମହାପ୍ରଭୁଙ୍କର ସେ ଅନନ୍ୟ କଥା ଯାହା ରହିଛି, ଯେଉଁ କଥା ଯାହା ରହିଛି ମହାପ୍ରଭୁଙ୍କର ଅଳକା। ଅଳକା ହେଉଛି କ'ଣ ନା, ଅଳକା ହେଉଛି ମହାପ୍ରଭୁଙ୍କର ଏକ ପୁଷ୍ପ ଅଳଙ୍କାର। ଏ ଅଳକାକୁ ମହାପ୍ରଭୁ କେତେବେଳେ ଲଗାନ୍ତି ନା, ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶରେ ମହାପ୍ରଭୁଙ୍କର ଅଳକା ଲାଗେ। ଆଉ ଗୋଟିଏ ସମୟରେ ମଧ୍ୟ ଅଳକା ଲାଗିଥାଏ ମହାପ୍ରଭୁଙ୍କର। ଚନ୍ଦନ ଲାଗି ବେଶରେ ମହାପ୍ରଭୁଙ୍କର ମଧ୍ୟ ଅଳକା ଲାଗିଥାଏ। ମହାପ୍ରଭୁଙ୍କର ଇଏ ଯେଉଁ ଯେତେ ପ୍ରକାରର ଆପଣ ଦେଖିପାରୁଥିବେ, ଆପଣଙ୍କ ଆଗରେ ଟିଭି ସ୍କ୍ରିନ୍ ମାଧ୍ୟମରେ ଅଳକାର ଯେଉଁ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶରେ ଯେଉଁ ଚିତ୍ରଟିଏ ଆସୁଛି, ମହାପ୍ରଭୁଙ୍କର ଆଉ ଗୋଟିଏ ଅଳକା ମଧ୍ୟ ରହିଛି। ଦୁଇ ପ୍ରକାର ଅଳକା, ଗୋଟେ ପୁଷ୍ପର ଅଳକା ଆଉ ଗୋଟେ ସୁବର୍ଣ୍ଣର ଅଳକା। ଅର୍ଥାତ୍ ମହାପ୍ରଭୁ ପୁଷ୍ପରେ ଯେତେବେଳେ ଅଳଙ୍କାର ସମସ୍ତ ପ୍ରକାର ଲଗେଇଥାନ୍ତି, ପତିତପାବନକୁ ଆପଣମାନେ ଦର୍ଶନ କରୁଛନ୍ତି, ସେ ପତିତପାବନଙ୍କର ନୟନ ଉପରେ ଯେଉଁ ଝୁଲିଛି, ଗୋଟିଏ ଗୋଟେ ଫୁଲର ଝୁଲିଛି, ତାକୁ କୁହାଯାଇଥାଏ ଅଳକା। ଇଏ ଅଳକା କ'ଣ ହୋଇଥାଏ ନା, ମହାପ୍ରଭୁଙ୍କର ଆମର ଯେପରି ଭାବରେ ଆଖିର ପଲକ ରହିଛି, ସେଭଳି ଭାବରେ ମହାପ୍ରଭୁଙ୍କର ପଲକ କହିଲେ ଅଳକାକୁ ବୁଝେଇଥାଏ। ଆଖିର ପଲକ ହେଉଛି ମହାପ୍ରଭୁଙ୍କର ଅଳକା। ତାକୁ ମଧ୍ୟ ଯେତେବେଳେ ଚନ୍ଦନ ବେଶରେ ମହାପ୍ରଭୁ ଲଗେଇଥାନ୍ତି, ତାକୁ କିଏ ପ୍ରସ୍ତୁତି କରିଦେଇଥାନ୍ତି ନା, ମହାପ୍ରଭୁଙ୍କର ସୁନା ଗୋସେଇଁ, ସୁନା ଠାକୁରଙ୍କର ସୁନା ଗୋସେଇଁ ସ୍ୱତନ୍ତ୍ର ଭାବର ସହିତ ପ୍ରସ୍ତୁତ କରିକି ଦେଇଥାନ୍ତି। ଅଳକା ଦେଖିବେ ମହାପ୍ରଭୁ କାଳିଆ ସାଆନ୍ତ ମଧ୍ୟ ଲଗେଇଥାନ୍ତି ଅଳକା, ବଡ଼ବାଡ଼ ସାମନ୍ତ ମଧ୍ୟ ଲଗେଇଥାନ୍ତି, ଦେବୀ ସୁଭଦ୍ରାଙ୍କର ପାଖରେ ମଧ୍ୟ ଅଳକା ଲାଗି ହୋଇଥାଏ। ଧଳା, ନାଲି, ହଳଦିଆ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର ସେ ଅଳକା ମଧ୍ୟ ପ୍ରସ୍ତୁତ ହୋଇଥାଏ, ମହାପ୍ରଭୁଙ୍କର ସେଠାରେ ଲାଗି ହୋଇଥାଏ। ଦେଖିଥିବେ ତିଳକ ଠାରୁ ମହାପ୍ରଭୁଙ୍କର କର୍ଣ୍ଣଦେଶକୁ ସ୍ପର୍ଶ କରିଲା ଭଳି ସେ ଅଳକା ସମ୍ପୂର୍ଣ୍ଣ ଭାବରେ ଲାଗିଥାଏ। ମସ୍ତକରେ ଅଳକା ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଥାଏ, ତାର ନାମ ହେଉଛି ଅଳକା ବୋଲି କୁହାଯାଇଥାଏ। କିସ ବାହୁନି ବି ଆଖିକୁ, ଆଖି ସୁନ୍ଦର ଦିଶୁଛି ଯୁଜକୁ। ସେଭଳି ଭାବରେ ଆଖିର ସୁନ୍ଦରତା ଆହୁରି ବଢ଼ି ଯାଇଥାଏ ଯେତେବେଳେ ମହାପ୍ରଭୁ ଅଳକା ଲଗେଇଥାନ୍ତି। ଇଏ ହେଉଛି ଜଣା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଜଣା ଅଜଣାରେ ଆପଣମାନେ ଜାଣୁଥିଲେ ଅଳକା। ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଟିକେ ଭିଡ଼ ମଧ୍ୟ ଜଣାପଡ଼ୁଛି। ତା ସହିତ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ।
ପ୍ରାୟତଃ ଆଜି ଯଦି ଦେଖିବାକୁ ଯିବେ, ମହାପ୍ରଭୁଙ୍କର 5ଟା ଠାରୁ 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର କଥା ତ ସେଇଭଳି ଭାବରେ ଆସିଥାଏ। ଆମେ ସମୟ ନିର୍ଦ୍ଧାରିତ କହିପାରିବା ନାହିଁ, କାହିଁକି ନା ମହାପ୍ରଭୁଙ୍କର ଘଣ୍ଟା ଯେପରି ଭାବରେ ଅଛି, କଣ୍ଟା ନଥାଏ ବୋଲି କୁହାଯାଇଛି। କେତେବେଳେ ଆରମ୍ଭ ହେବ, କେତେବେଳେ ଶେଷ ହେବ, ସବୁ ମହାପ୍ରଭୁଙ୍କର ଉପରେ ନିର୍ଭର କରିଥାଏ। ସେଥିପାଇଁ ସନ୍ଧ୍ୟା ସମୟରେ ପ୍ରାୟତଃ ବନ୍ଦ କରାଯିବ, ଯେହେତୁ ମହାପ୍ରଭୁଙ୍କର ଗୁପ୍ତ ନୀତି, ଯାହାର ନାମ ହେଉଛି ପଇତା ଲାଗି। ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କର ପଇତା ଲାଗି ନୀତି ସ୍ୱତନ୍ତ୍ର ଭାବର ସହିତ କରାଯାଇଥାଏ। ଆଉ ଆଜି ସେ ପଇତା ଲାଗି କରାଯିବ, ଯେହେତୁ ଆଗକୁ ଆସୁଛି ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର କ'ଣ ହେବ ନା ଚନ୍ଦନ ଲାଗି ହେବ। ଚନ୍ଦନ ଯେହେତୁ ଲାଗି ହେବ, ମହାପ୍ରଭୁଙ୍କର ବେଶୀ ଚନ୍ଦନ ଲାଗି ହେବ, କାହିଁକି ନା ସକାଳେ ଚନ୍ଦନ ଲାଗି ମହାପ୍ରଭୁଙ୍କର ପୁନର୍ବାର ରାତ୍ର ସମୟରେ ଚନ୍ଦନ ଲାଗି, ଆଲଟ ଲାଗି, ଚନ୍ଦନ ଲାଗି ଯେହେତୁ ହେବ, ଚନ୍ଦନକୁ ଧାରଣ କରିକି ରଖିବା ପାଇଁ ଏ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଥାଏ, ଯାହାର ମହାପ୍ରଭୁଙ୍କର ମଧ୍ୟ କୁହାଯାଇଛି ଇଏ ହେଉଛି ବିଶେଷ ନୀତି ବା ମହାପ୍ରଭୁଙ୍କର ଏଥିପାଇଁ ଦର୍ଶନ ବନ୍ଦ ରହିବ। ସମସ୍ତେ ଯେହେତୁ ଆଜି ସୋମବାର, ଦେବଦେବ ମହାଦେବଙ୍କର ବାର, ସେଥିପାଇଁ ଆମେ ସେଇ ଦେବଦେବ ମହାଦେବଙ୍କର କଥା ତ ନିଶ୍ଚିତ ଭାବରେ ଶ୍ରବଣ କରିବା କଥା। ଆସନ୍ତୁ, ସେ ମହାଦେବଙ୍କର କଥାରେ ଯେଉଁ ଆପଣମାନେ ମଧ୍ୟ ଜାଣିଥିବେ, କେତେକାଂଶରେ ମଧ୍ୟ ଶ୍ରବଣ ତ ନିଶ୍ଚିତ ଭାବରେ କରିଥିବେ ଯେ କି ମହାପ୍ରଭୁ କାଳିଆ ସାଆନ୍ତ ଯେଉଁ ଏଠାରେ ଲୀଳା କରୁଛନ୍ତି, କ'ଣ କରୁଛନ୍ତି ଲୀଳା ନା ଆପଣମାନେ ଜାଣିଥିବେ, କାଳିଆ ସାଆନ୍ତ ଏଠାରେ ଲୀଳା କରୁଛନ୍ତି। ସେଭଳି ଭାବରେ ଦେବଦେବ ମହାଦେବ ମଧ୍ୟ ସେଭଳି ଭାବର ସହିତ ଲୀଳା କରିଥାନ୍ତି। ଦେବଦେବ ମହାଦେବଙ୍କୁ କାହିଁକି କୁହାଯାଇଥାଏ, ଶିବଙ୍କୁ ମୃତ୍ୟୁଞ୍ଜୟ କୁହାଯାଏ କାହିଁକି? ମୃତ୍ୟୁକୁ କିପରି ଭାବରେ ଜୟ କରିଥିଲେ ଦେବଦେବ ମହାଦେବ, ସେ କଥା ତ ନିଶ୍ଚିତ ଭାବରେ ସମସ୍ତେ ଜାଣିବା କଥା। କାହିଁକି ନା ମହାପ୍ରଭୁ ଦେବଦେବ ମହାଦେବ ହେଉଛନ୍ତି ମୃତ୍ୟୁଞ୍ଜୟ। ଯେ ମୃତ୍ୟୁକୁ ଜୟ କରିଛନ୍ତି ସେ ହେଉଛନ୍ତି ମୃତ୍ୟୁଞ୍ଜୟ। ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦାମ୍ବରମ। ଚନ୍ଦ୍ରମୌଳି ଯେ ଚିଦାମ୍ବର ଦେବଦେବ ମହାଦେବ ଯେ ହେଉଛନ୍ତି କୋଟି କୈବଲ୍ୟନାଥ, ତାଙ୍କର କଥା କ'ଣ ବା କହିବା? ଯେଉଁ କଥା କହିଲେ ସରେ ନାହିଁ, ଯେଉଁ ଗାଥା, ଯାହାଙ୍କର ଗାଥା ଗାଇଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରେ ନାହିଁ, ସେ ହେଉଛନ୍ତି ଦେବଦେବ ମହାଦେବଙ୍କର କଥା ଆଜ୍ଞା। ମହାଦେବ ଆଶୁତୋଷ, ତାଙ୍କରି କଥା ନିଶ୍ଚିତ ଭାବରେ ସମସ୍ତଙ୍କୁ ଜାଣିବା ପାଇଁ ଇଚ୍ଛା ହୋଇଥାଏ। ଆଉ ଯିଏ ଥରେ ଜାଣିଛି, ଥରେ ଯିଏ ବୁଝିଛି, ଯାହାଙ୍କର ମନ୍ତ୍ର ହେଉଛି ମୃତ୍ୟୁଞ୍ଜୟ ମନ୍ତ୍ର, ଯାହାଙ୍କର କଥା ମଧ୍ୟ ମୃତ୍ୟୁଞ୍ଜୟ ନିଜେ ହେଉଛନ୍ତି ଯିଏ ମୃତ୍ୟୁଞ୍ଜୟ। କିପରି ଭାବରେ ସେ ମୃତ୍ୟୁଞ୍ଜୟଙ୍କୁ ମୃତ୍ୟୁକୁ ଜୟ କଲେ, ସେ କଥା ମଧ୍ୟ ଆସିଥାଏ ଆଜ୍ଞା। ଏ କଥା ହେଉଛି ଗୋଟିଏ ଦିନର କଥା। ଦେବଦେବ ମହାଦେବ ଆଉ ପାର୍ବତୀ କ'ଣ କରିଛନ୍ତି ନା ଗଙ୍ଗା ସ୍ନାନଙ୍କୁ ଯାଇଛନ୍ତି। ଭଗବତୀ ତବ ତୀରେ, ଭଗବତୀଙ୍କର ତୀରରେ ଯାଇ ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ପରେ ପରେ ଦେବଦେବ ମହାଦେବ କ'ଣ କରିବେ ନା ସ୍ନାନ କରିବାକୁ ଯିବେ। ପତିତପାବନଙ୍କର ଦର୍ଶନ କରୁଛନ୍ତି। ସିଂହଦ୍ୱାରରେ ଦେଖୁଛନ୍ତି କିପରି ଭାବରେ ଭକ୍ତବୃନ୍ଦମାନେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭଗବତୀ ଆଉ ଦେବୀ ସ୍ୱତନ୍ତ୍ର ଭାବ, ଭଗବତୀ ଆଉ ମୃତ୍ୟୁଞ୍ଜୟ ବା ଦେବଦେବ ମହାଦେବ ଯାଇ ପହଞ୍ଚି ଯାଇଛନ୍ତି କେଉଁଠାରେ ନା ଗଙ୍ଗା ତୀରରେ। ଗଙ୍ଗା ତୀରରେ ପହଞ୍ଚି ଯାଇ କ'ଣ କରିଛନ୍ତି ନା ସ୍ନାନ କରିବେ। ଆଗେ କିଏ ସ୍ନାନ କରିବେ ନା ଦେବଦେବ ମହାଦେବ। ମହାଦେବ ସ୍ନାନ କରିବା ପାଇଁ ଯେତେବେଳେ ଯାଇଛନ୍ତି, ସେତେବେଳେ ତାଙ୍କର ଜଟାକୁ ଖୋଲି ଦେଇ ଚନ୍ଦ୍ରମାଙ୍କୁ ତଳେ ରଖିଦେଲେ। ଜଟାରେ ଲାଗିଥିବା ନାଗମାନଙ୍କୁ କାଢ଼ିଦେଲେ। ବ୍ୟାଘ୍ରାମ୍ବରକୁ ଧାରଣ କରିଥିବା ସମସ୍ତ ପ୍ରକାରର କାଢ଼ି ଦେଇ ତା ମଧ୍ୟ ତଳେ ରଖିଦେଲେ। କିନ୍ତୁ ଗୋଟିଏ ମାଳକୁ ସିଏ ପକାଇଥିଲେ ସ୍କନ୍ଦରେ, କାନ୍ଧରେ ପକାଇଥିବା ମାଳକୁ ତଳେ ନ ରଖି ପାର୍ବତୀଙ୍କୁ ପ୍ରଦାନ କଲେ। ଦେବୀ, ଏଇ ମାଳକୁ ଧରିଥାଅ, ମୁଁ ଆସିଲେ ମୋତେ ପ୍ରଦାନ କରିବ, ଏକୁ ତଳେ ଥୋଇବ ନାହିଁ। ଇଏ ମୋତେ ମୋର ଅତି ପ୍ରିୟ ମାଳ, ଏକୁ ତଳେ ଥୋଇବ ନାହିଁ। ପାର୍ବତୀ ତାଙ୍କୁ ଧରିଥାନ୍ତି। ଶ୍ରଦ୍ଧା ବିଶ୍ୱାସ ଆଜ୍ଞା। ଶ୍ରଦ୍ଧା କହିଲେ ଆପଣମାନେ ଜାଣିଛନ୍ତି, ଶ୍ରଦ୍ଧା ଆଉ ବିଶ୍ୱାସ। ପାର୍ବତୀ ଆଉ ହେଉଛନ୍ତି ଦେବଦେବ ମହାଦେବ ହେଉଛନ୍ତି ଶ୍ରଦ୍ଧା ବିଶ୍ୱାସ। ଏ ଦୁଇ ଜଣ ମିଶିଲେ ଯାଇକି ଆମର ଭକ୍ତି ଆସିଥାଏ। ସେଭଳି ଭାବର ସହିତ ଶ୍ରଦ୍ଧା ବିଶ୍ୱାସ, ଶ୍ରଦ୍ଧାଙ୍କୁ ଛାଡ଼ି ବିଶ୍ୱାସ ଚାଲିଗଲେ ବିଶ୍ୱାସ ସହିତ। ଏହି ସମୟରେ କହି ଯାଇଛନ୍ତି କ'ଣ ନା, ଇଏ ହେଉଛି ମୋର ପ୍ରିୟ ମାଳ, ଏକୁ କୌଣସି ପ୍ରକାର ତଳେ ରଖିବ ନାହିଁ। ପାର୍ବତୀ ଧରିଥାନ୍ତି। ସେତେବେଳେ ଆସି ପହଞ୍ଚିଗଲେ ନାରଦ। ନାରଦଙ୍କର କାମ କ'ଣ ନା କିଛି ନା କିଛି ନିଷ୍କର୍ଷ ବାହାର କରିବା କାମ ହେଉଛି ନାରଦଙ୍କର। ମନୁଷ୍ୟ ଗୋଟିଏ କାର୍ଯ୍ୟରେ ସଫଳତା କିପରି ଭାବରେ ପ୍ରାପ୍ତି ହୁଏ, ସଫଳତାର ପାଇବାର କ'ଣ ରହିଛି, କ'ଣ କଲେ ସଫଳତା ଶୀଘ୍ର ପ୍ରାପ୍ତି ହେବ, ସେଭଳି ଭାବରେ ଜଣେ ରାଜା ପଚାରିଲେ ଆଜ୍ଞା। ରାଜସଭାରେ ବସିଥାନ୍ତି, ରାଜାଙ୍କର ସଭା ଚାଲିଥାଏ। ଆମକୁ ସମସ୍ତଙ୍କୁ ସଫଳତା ଦରକାର। ସଫଳତାର ଉତ୍ସ କ'ଣ, ସଫଳତା କିପରି ଭାବରେ ପ୍ରାପ୍ତି ହେବା ସମସ୍ତଙ୍କର ଦରକାର। ଯେଉଁ କାର୍ଯ୍ୟ ଆମେ କରନ୍ତି ତା ଦେହରେ ସଫଳତା ଦରକାର ହୋଇଥାଏ। ଜଣେ ପାଠ ପଢ଼ଉଛି, ତାର ସଫଳତା ଦରକାର ହେଇଥାଏ। ଜଣେ ଚାକିରି କରିଛି, ତାର ମଧ୍ୟ ସଫଳତା ଦରକାର ହୁଏ। ମୁଁ ସଫଳ କିପରି ଭାବରେ ହେବି? ସଫଳ ଖାଇକି ନୁହଁ ଆଜ୍ଞା, ସଫଳ କାହିଁକି କେହି ସଫଳ ହୋଇନାହାନ୍ତି। ସେ ହେଉଛି ମାଦକ ଦ୍ରବ୍ୟ ସହିତ ସମାନ ଆଜ୍ଞା। ମୋ କହିବାର ତାତ୍ପର୍ଯ୍ୟ ହେଉଛି ଆମେ ସଫଳ ହେବା କିପରି ଭାବରେ। ରାଜ ଦରବାରରେ ରାଜା ବସିଥାନ୍ତି, ସମସ୍ତ ପ୍ରଜାମାନେ ବସିଥାନ୍ତି। ଏହି ସମୟରେ ଜଣେ ସାଧୁ ଆସିଲେ। ସାଧୁ ପଚାରିଲେ ରାଜାଙ୍କୁ, ଆପଣ ହେଉଛନ୍ତି ସଫଳ ରାଜା? କହିଲେ, ହଁ, ସମସ୍ତ ପ୍ରଜାମାନେ ମୋର ଭଲରେ ଅଛନ୍ତି, ମୁଁ ସଫଳ ରାଜା। କହିଲେ, ଆପଣଙ୍କୁ ମୁଁ ପଚାରୁଛି, ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ରାଜା କହିଲେ, ଆପଣ ଆଗେ ବସନ୍ତୁ, ଆସନ ଗ୍ରହଣ କରନ୍ତୁ। କହିଲେ, ମୋ ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ। କ'ଣ ପ୍ରଶ୍ନ? ନା, ସଫଳ ହେବା ପାଇଁ କ'ଣ କରିବା ଆବଶ୍ୟକ? ରାଜା କହିଲେ, ସଫଳ ହେବା ପାଇଁ କ'ଣ ଆବଶ୍ୟକ? ଏକଥା ରାଜା ମଧ୍ୟ ଚିନ୍ତା କଲେ। କହିଲେ, ମୁଁ ସିନା ସଫଳ ରାଜା ବୋଲି କହିଦେଲି, କିନ୍ତୁ ସଫଳତା ପାଇବାର ରହସ୍ୟ ମୁଁ ଜାଣିନାହିଁ। ମୋତେ ଟିକେ ଆପଣ ସଫଳ ହେବାର, କିପରି ଭାବରେ ଜଣେ ସଫଳ ହେବା ପାଇଁ କ'ଣ କରିବା ଆବଶ୍ୟକ, ମୋତେ ଟିକେ ବତେଇ ଦିଅନ୍ତୁ। ରାଜା କହିଲେ, ମୋତେ ଟିକେ ବତେଇ ଦିଅନ୍ତୁ। ସେତେବେଳେ ସାଧୁ ଜଣଙ୍କ କହିଲେ, ନାଇଁ ନାଇଁ, ମୋ ପାଖରେ ୟାର ସମାଧାନ ନାହିଁ। ନହେଲେ କାହା ପାଖରେ ସମାଧାନ ନା? ଏ ରାଜ୍ୟର ବାହାରକୁ ଆପଣ ଯିବେ, ଯେଉଁ ଗ୍ରାମ ପଡ଼ିବ, ସେ ଗ୍ରାମର ଅନ୍ତିମ ସ୍ଥାନରେ ଏକ କୁମ୍ଭାର ବାସ କରୁଛି। ସେ କୁମ୍ଭାର ଆପଣଙ୍କର ଏ ପ୍ରଶ୍ନର ଉତ୍ତର ଠିକ ଭାବରେ ଆପଣଙ୍କୁ ବୁଝେଇ ପାରିବ। ସମସ୍ତଙ୍କର ଇଚ୍ଛା ଥାଏ ଜାଣିବା ପାଇଁ, ସଫଳ ପାଇବି କିପରି ଭାବରେ, ସଫଳ ପାଇବି କିପରି ଭାବରେ। ସେତେବେଳେ ରାଜା ଚାଲିଲେ ତାଙ୍କର ପ୍ରଶ୍ନର ଉତ୍ତର ସମାଧାନ ପାଇଁ। ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ସେ କୁମ୍ଭାର ପାଖରେ, ସେ କୁମ୍ଭାର ଯେ କୁମ୍ଭାରକୁ ପଚାରିଲେ, ଆପଣଙ୍କର ପାଖକୁ ଆସିଛି ଆଉ ମୋର ପ୍ରଶ୍ନର ସମାଧାନ କୁହନ୍ତୁ। କୁମ୍ଭାର କହିଲେ, ଆପଣ ରାଜା, ଆପଣଙ୍କର ପ୍ରଶ୍ନର ସମାଧାନ ନିଶ୍ଚିତ ଭାବରେ ମୁଁ କରିବି। କ'ଣ ସେ ପ୍ରଶ୍ନ? ନା, ସଫଳ ହେବା ପାଇଁ କ'ଣ କରିବା ଆବଶ୍ୟକ? ନା, ଆଗେ ମୁଁ ତ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ମୋର କାର୍ଯ୍ୟ ଆପଣ କଲେ ଯାଇକି ମୁଁ ପ୍ରଶ୍ନର ଉତ୍ତର ଦେବି। ନା, କ'ଣ? ନା, ମୁଁ ଏଇଠି ଗୋଟେ ମାଟିର ହାଣ୍ଡି ବା ଗଢ଼ିଛି ବା ମାଠିଆ ଗଢ଼ିଛି, ଆପଣ ଏଇଭଳିଆ ଗୋଟେ ଗଢ଼ନ୍ତୁ। କହିଲେ, ହଉ ଦିଅନ୍ତୁ। ମାଟି ଧରି ମାଟିର ମାଠିଆଟିଏ ତିଆରି କଲେ, ବଙ୍କା ଚେପ୍ଟା ହେଇକି ଯାହା ବି ହଉ ରାଜା ତିଆରି କଲେ। ତାପରେ ନିଜେ କୁମ୍ଭାର କ'ଣ କଲା? କହିଲା, ଦେଖନ୍ତୁ, ମୁଁ ମଧ୍ୟ ଗୋଟେ ଗଢ଼ୁଛି। କୁମ୍ଭାର ମଧ୍ୟ ଗୋଟିଏ ମାଟିଟିଏ ଧରି ସେ ମଧ୍ୟ ସେଭଳି ଭାବର ସହିତ ଗୋଟିଏ ମାଠିଆଟିଏ ଗଢ଼ିଲା। ରାଜାଙ୍କର ଆଗରେ ଦୁଇଟି ରଖାଗଲା। ରାଜାଙ୍କୁ ପଚରାଗଲା, ଏଇ ଦୁଇଟି ମାଠିଆ ଭିତରେ କେଉଁ ମାଠିଆଟି ଆପଣଙ୍କୁ ଭଲ ଲାଗୁଛି? କାହିଁକିନା ଆପଣ କରିଥିବା, କୁମ୍ଭାର କରିଥିବା ମାଠିଆକୁ ରାଜା କହିଲେ ଭଲ ଦେଖାଯାଉଛି। ସେଠୁ କହିଲେ, ଏଥର ମୋର ଉତ୍ତର ଦିଅନ୍ତୁ। ସେତେବେଳେ ଉତ୍ତର ଦେଲେ, କହିଲେ, ଦେଖନ୍ତୁ, ଏ କୁମ୍ଭାର କାର୍ଯ୍ୟ ମୁଁ କରି ଆସୁଛି, ଆଉ କାର୍ଯ୍ୟ କରି ଆସୁଛି ମୁଁ ବହୁତ ଦିନ ଅପେକ୍ଷା ଫଳରେ, ବହୁତ ଦିନର ଅଭ୍ୟାସ ବଳରେ, ଆଉ ବହୁତ ଦିନର ପ୍ରତୀକ୍ଷା କରି କରି। ମାଟି ଆଣିବ, ତାକୁ ଚକୁଡ଼ିବ, ସବୁ ମାଟିରେ ବି ହେବନି, ସେଭଳି ଭାବରେ ମାଟି ଦରକାର, ସେ ମାଟିକୁ ଚିହ୍ନିବା ଦରକାର। ତାପରେ ଯାଇକି ମୁଁ ଆଣି ତାକୁ ପ୍ରସ୍ତୁତ କରେ। ପ୍ରସ୍ତୁତ କରିସାରିଲା ପରେ କେତେ ଭାଙ୍ଗିଯାଏ ଆଉ କେତେ ମଧ୍ୟ ଭଲ ଭାବରେ ବାହାରିଥାଏ। ଆଜିର ଯଦି ମୁଁ ଆଜି ସଫଳ ହେଇଛି, ସେଥିପାଇଁ କ'ଣ ଦରକାର? ଧୈର୍ଯ୍ୟ ଦରକାର ଆଉ କଠିନ ପରିଶ୍ରମ ଦରକାର। ଆଉ ଧୈର୍ଯ୍ୟର ସହିତ କଠିନ ପରିଶ୍ରମ ଯିଏ କରେ, ନିଶ୍ଚିତ ଭାବରେ ସିଏ ସଫଳ ପାଇଥାଏ। ସେଥିପାଇଁ ଏ ପ୍ରଶ୍ନର ଉତ୍ତର ହେଉଛି, ଯଦି ଆମେ କଠିନ ପରିଶ୍ରମ ତା ସହିତ ଧୈର୍ଯ୍ୟ ରହିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆଜି ନହେଲେ କାଲି ଆମେ ସଫଳ ହେବା। ସଫଳ ହେବାର ଇଏ ହେଉଛି ଉପାୟ। ସେଭଳି ଭାବରେ ନାରଦ ଆଜ୍ଞା ବସିଛନ୍ତି। ନାରଦ ଆସି ପହଞ୍ଚିଗଲେ। ନାରଦଙ୍କର କାମ କ'ଣ ନା ସମାଧାନ। ତାଙ୍କ ଭିତରେ ଥିବା ପ୍ରଶ୍ନ, ଆପଣଙ୍କର ଭିତରେ ଥିବା ପ୍ରଶ୍ନ ଆଉ ଭକ୍ତମାନଙ୍କର ଭିତରେ ଥିବା ପ୍ରଶ୍ନକୁ ସମାଧାନ କରିବା ଦାୟିତ୍ୱ ହେଉଛି କାହାର ନା ନାରଦଙ୍କର। ଭକ୍ତି ସୂତ୍ରର ଯିଏ ହେଉଛନ୍ତି ପ୍ରଣୟତା। ଆପଣମାନେ ଦର୍ଶନ କରୁଛନ୍ତି ଗୁମୁଟ ଲକ୍ଷ୍ମୀଙ୍କୁ। ତାଙ୍କ ସହିତ ଗୋଟିଏ ପାର୍ଶ୍ୱରେ ଆପଣ ପତିତପାବନଙ୍କର ଦର୍ଶନ କରୁଛନ୍ତି ଆଉ ଶିବଙ୍କର ମହିମାକୁ ଆପଣ ଶ୍ରବଣ କରୁଛନ୍ତି। ଆଜି ଯେହେତୁ ସୋମବାର, ଶିବଙ୍କର ଯାଇଛନ୍ତି, ଦେବଦେବ ମହାଦେବ ଯାଇଛନ୍ତି ସ୍ନାନ କରିବା ପାଇଁ। ପାର୍ବତୀ ଧରିଛନ୍ତି ମୁଣ୍ଡମାଳ, ଅତି ପ୍ରିୟ ମାଳ ବୋଲି କହିଦେଇ ମୁଣ୍ଡମାଳଟିକୁ ଧରେଇ ଦେଲେ। ପାର୍ବତୀ ମୁଣ୍ଡମାଳ ଧରିକି ବସିଛନ୍ତି। ଖରା ହେଉଛି, ଗୋଟିଏ ଛାଇ ତଳେ ବସିକି ଚିନ୍ତନ କରୁଛନ୍ତି, ଦେବଦେବ ମହାଦେବ ସ୍ନାନ କରିସାରିଲା ପରେ ମୁଁ ସ୍ନାନ କରିବି। ଏହି ସମୟରେ ସେପଟୁ ଶୁଭାଗଲା, ନାରାୟଣ ନାରାୟଣ ନାରାୟଣ। ଦେବଶ୍ରୀ ନାରଦଙ୍କର ପ୍ରଣାମ ଗ୍ରହଣ କରନ୍ତୁ ମାତେ। ସେଠୁ ମାତେ ଆଶୀର୍ବାଦ ଦେବା ପରେ ପରେ କହିଲେ, ଦେବଦେବ ମହାଦେବ କାହିଁ ଦେଖାଯାଉନାହାନ୍ତି? ନା ମହାଦେବ, ଦେବଦେବ ମହାଦେବ ସ୍ନାନ କରୁଛନ୍ତି। ନା ତାଙ୍କର ସେ ସ୍ନାନ ନୁହଁ, ଏ ଗଙ୍ଗାଠାରେ ମଧ୍ୟ ସେ ତପସ୍ୟା କରୁଥିବେ ନିଶ୍ଚିତ ଭାବରେ, ସେଥିପାଇଁ ଉପରକୁ ଦେଖାଯାଉନାହାନ୍ତି। ଆପଣ ଇଏ ତ କ'ଣ ସବୁ କିଛି ପଡ଼ିଛି ଏଠାରେ, ଆପଣ ସେ ମୁଣ୍ଡମାଳାଟାକୁ କ'ଣ ଧରିଛନ୍ତି? ନା ଦେବଦେବ ମହାଦେବ କହିଗଲେ। ଆହା, ମହାଲକ୍ଷ୍ମୀଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଗୁମୁଟ ମହାଲକ୍ଷ୍ମୀଙ୍କୁ। କମଳେ କମଳା ବିଜେ କରି ମଣ୍ଡୁ ଅଛ ମାତା ନୀଳଗିରି, ଶାନ୍ତ ଶାନ୍ତାଣୀଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଧଳା ନାଲି ରଙ୍ଗର ବସ୍ତ୍ରକୁ ପରିଧାନ କରି ମହାଦେବୀ ଅପୂର୍ବ ଭାବର ସହିତ ଦର୍ଶନ ଦେଉଛନ୍ତି। ପାର୍ବତୀ ମଧ୍ୟ ଏଙ୍କର 100 ଗୁଣ ସୁନ୍ଦର ଆଜ୍ଞା। ଲକ୍ଷ୍ମୀଙ୍କର ଠାରୁ ଯଦି କିଏ ସୁନ୍ଦରୀ ଥାନ୍ତି, ତ୍ରିଭୁବନର ସୁନ୍ଦରୀ ହେଉଛନ୍ତି ପାର୍ବତୀ ମହାରାଣୀ। କହିଲେ, ଆପଣଙ୍କର ଭଳି ସୁନ୍ଦର ସ୍ତ୍ରୀକୁ କେତେବେଳେ କହିନାହାନ୍ତି ଅତି ପ୍ରିୟ ବୋଲି, ଆଉ ଏ ମାଳଟି ମୁଣ୍ଡମାଳ ଆଉ ତାହେଲେ କାହାର ହେଇଛି କି? ଏ ଆପଣଙ୍କୁ ଧରେଇ ଦେଇ ଯାଇଛନ୍ତି, ଅତି ପ୍ରିୟ ତାଙ୍କର ଆଉ କିଏ ବୋଧେ ଅଛନ୍ତି। ହଉ, ଆପଣଙ୍କର କଥା ଆପଣ ବୁଝନ୍ତୁ, ମୁଁ ଚାଲିଲି। ପ୍ରଣାମ କରି ମାତେ ମୁଁ ବିଦାୟ ନେଉଛି ବୋଲି ପୁନର୍ବାର ନାରାୟଣ ନାରାୟଣ କହି ନାରଦ ଚାଲିଗଲେ। ସେଠା ବେଳୁ ଚିନ୍ତା ଆରମ୍ଭ ହେଇଗଲା। ନାରୀ ଶୋଭ ସୁଲଭ, ନାରୀ ସ୍ୱଭାବ ହେଉଛି କ'ଣ? ସନ୍ଦେହ କରିବା। ମାଙ୍କ ମନରେ ମଧ୍ୟ ସନ୍ଦେହ ଜାତ ହେଲା, ଇଏ କା ମୁଣ୍ଡ, ଏ କା ମୁଣ୍ଡ ଏତେ ପ୍ରିୟ? ତା ମୁଣ୍ଡଟାକୁ ଧରିକି ବୁଲୁଛନ୍ତି ସଦା ସର୍ବଦା। ଚିତା ଭସ୍ମ ଲେପୋ ଗରଳ ମସିନମ ଦିକିପଟ ଧର ଜଟାଧାରୀ କଣ୍ଠେ ଭୁଜଗପତି ହାରୀ ପଶୁପତି କପାଳୀ ଭୂତେଶ କପାଳୀ ଭୂତେଶ। କପାଳକୁ ଧାରଣ କରିଛନ୍ତି, ମୁଣ୍ଡମାଳ ଧାରଣ କରିଛନ୍ତି। ଏ ତାହେଲେ ମୁଣ୍ଡମାଳ କାହାର? ପଚାରିଲେ, କାହାର ଇଏ ମୁଣ୍ଡମାଳ? ଯେତେବେଳେ ଦେବଦେବ ମହାଦେବ ଆସି ପହଞ୍ଚିଗଲେ, ଦେବଦେବ ମହାଦେବ ଆସି ପହଞ୍ଚିଗଲା ପରେ ପରେ ପଚାରିଲେ, ମୁହଁକୁ ହାଣ୍ଡି କରିକି ରଖିଛନ୍ତି, ରାଗି ଯାଇଛନ୍ତି ନା? ରାଗି ଯାଇ ସାରିଲା ପରେ ମୁହଁକୁ ସେଇଭଳି ଭାବରେ ବଡ଼ ରାଗିଗଲା ଭଳି ମୁହଁ ଦେଖାଯାଉଛି। ସେଥିପାଇଁ ରାଗି ଯାଇ କହିଲେ, ନାଇଁ, କିଛି ନାହିଁ। ଦେବଦେବ ମହାଦେବ କହୁଛନ୍ତି, ହେ ପ୍ରିୟସୀ, ହେ ତ୍ରିଭୁବନର ସୁନ୍ଦରୀ, କୁହନ୍ତୁ କ'ଣ ହେଇଛି? ନା ଆପଣଙ୍କର ପ୍ରିୟମାଳ ନିଅନ୍ତୁ। ବସ୍ତ୍ରକୁ ପରିଧାନ କରିବା ସହିତ ମୁଣ୍ଡମାଳ ପକେଇଲେ। କହିଲେ, ଆପଣଙ୍କର ସତ କଥା କୁହନ୍ତୁ, ମୁଁ ପ୍ରିୟ ନା ଆଉ କିଏ ପ୍ରିୟ? ନା ସମସ୍ତେ ଜାଣିଛନ୍ତି ଆପଣ ହେଉଛନ୍ତି ପ୍ରିୟ ମୋର। କି ଯଦି ମୋ ନାଁ ନିଏ ତାହେଲେ ଆପଣଙ୍କ ନାଁ ମଧ୍ୟ ନିଅନ୍ତି। ପାର୍ବତୀ, ଶିବ ପାର୍ବତୀଭ୍ୟାମ ନମଃ। ଆପଣଙ୍କର ବିନା ମୁଁ ଅଧା। ନା ଯଦି ଅଧା, ଇଏ ମୁଣ୍ଡଟି କାହିଁକି ଦଉଛି ବାଧା? ଏ ମୁଣ୍ଡ କାହାର ମତେ ଟିକେ କୁହନ୍ତୁ। ଶାକମ୍ବରୀଙ୍କର ପାଖରେ ବ୍ରହ୍ମ ତତ୍ତ୍ୱକୁ ଉପସ୍ଥାପନା କରୁଛନ୍ତି ଦେବଦେବ ମହାଦେବ। ତୁମ ପରି 107 ପାର୍ବତୀ ମୋହର, ତୁମ ପରି 107 ପାର୍ବତୀ ମୋହର। କହୁଛନ୍ତି ଇଏ ଆଉ କାହାର ମୁଣ୍ଡ ନୁହଁ, ତୁମ ପରି 107, ତୁମର 107 ଥର ଜନ୍ମ ହେଲାଣି, ଆଉ ଯେତେ ଥର ଆପଣ ଜନ୍ମ ନିଅନ୍ତି ସେତେ ଥର ମୁଁ ଆପଣଙ୍କର ମୁଣ୍ଡମାଳକୁ ଧାରଣ କରିଛି। ତୁମ ପରି 107 ପାର୍ବତୀ ମୋହର, ଗଲେଣି ଅଛନ୍ତି ମୁହିଁ ତାଙ୍କୁ ଧରିବାର, ତାଙ୍କୁ ହିଁ ଧାରଣ କରିଛି। ପାର୍ବତୀ ଦେବୀ କହିଲେ କିପରି ଭାବରେ ଛାୟା ସାତରେ କାୟା କିପରି ଭାବରେ ଅଲଗା ହେବ? ଆପଣ ବଞ୍ଚିକି ରହିଲେ ମୁଁ କିପରି ଭାବରେ ମୃତ୍ୟୁବରଣ କଲି, ମୁଁ କିପରି ଭାବରେ ଚାଲିଗଲି? ଆପଣ ତ ମୋ ବିନା କଦାପି ମଧ୍ୟ କିଛି କରନ୍ତି ନାହିଁ, ତାହେଲେ କିପରି ଭାବରେ ଇଏ ସମ୍ଭବ ହେଲା? ନା ଅନାଦି ତାତ ଆମ ପିତା, ଅନାଦି ତାତ, ଅନାଦି ଦେବ ଆମ ତାତ। ଅନାଦି ଦେବ ଯେତେବେଳେ କଥା ଆସେ, ଦେବଦେବ ମହାଦେବଙ୍କର କଥା, ସେ ମହାଶୂନ୍ୟର କଥା, ବ୍ରହ୍ମ ତତ୍ତ୍ୱର କଥା, ସେତେବେଳର କଥା ଯେ କି ଦେବଦେବ ମହାଦେବ ଉପସ୍ଥାପନା କରୁଛନ୍ତି ଯେ କି ଏ ସୃଷ୍ଟିର ଆରମ୍ଭର ତତ୍ତ୍ୱ, ଯେ କି ମୁଁ ସାଧନା ବଳରେ ଆଜି ମୁଁ କ'ଣ ହେଇଛି, ଅଜର ଅମର ହୋଇଛି। ଆଉ ଆପଣ କାଳର ଗତି ଅନୁସାରେ ଆପଣ କ'ଣ କରନ୍ତି, ପରିବର୍ତ୍ତିତ ହୋଇଥାନ୍ତି। ଆଉ ସେଇ ପରିବର୍ତ୍ତିତ ହେବା ପରେ ପରେ ଗୋଟିଏ ଗୋଟିଏ ମାଳ, ଗୋଟିଏ ଗୋଟିଏ ମୁଣ୍ଡକୁ ମୁଁ ଧାରଣ କରିଛି। ଗଳେ ରୁଣ୍ଡମାଳಂ ତନୁ ସର୍ପଜାଲମ, ଏ ମୁଣ୍ଡମାଳ ଆଉ କେହି ନୁହଁ, ଆପଣଙ୍କର ମୁଣ୍ଡମାଳ ତନ୍ତ୍ରରେ ଉପସ୍ଥାପନା କରାଯାଇଛି। ମହାପ୍ରଭୁ ହେଉଛନ୍ତି ଯିଏ ମୃତ୍ୟୁକୁ ଜୟ କରିପାରନ୍ତି, ତାଙ୍କର ନାଁ ହେଉଛି ମୃତ୍ୟୁଞ୍ଜୟ। ଯାହାଙ୍କର ସ୍ତୋତ୍ର ହେଉଛି ମୃତ୍ୟୁଞ୍ଜୟ ସ୍ତୋତ୍ର, ଯାହାଙ୍କର ମନ୍ତ୍ର ହେଉଛି ମୃତ୍ୟୁଞ୍ଜୟ ମନ୍ତ୍ର। ଅନେକ ମୃତ୍ୟୁଞ୍ଜୟଙ୍କର କଥା ଆପଣମାନେ ଜାଣିଥିବେ। ମୃତ୍ୟୁକୁ ଯିଏ ଜୟ କରିଦିଏ ସେ ହେଉଛନ୍ତି ମୃତ୍ୟୁଞ୍ଜୟ। ସେଥିପାଇଁ ଦେବଦେବ ମହାଦେବ ସଦା ସର୍ବଦା ମୃତ୍ୟୁକୁ ଜୟ କରିଥିବା ଦ୍ୱାରା ତାଙ୍କର ନାମ ହେଉଛି କ'ଣ ନା ମୃତ୍ୟୁଞ୍ଜୟ। ଏଭଳିଆ ଅନେକ କଥା ସିଏ ଖାଲି ତାଙ୍କ ପାଇଁ ନୁହଁ, ସେ ମଧ୍ୟ କେତେବେଳେ ଅନ୍ୟମାନଙ୍କର ପାଇଁ। ଆଉ ସେ ମୃତ୍ୟୁଞ୍ଜୟକୁ ଯିଏ ଭଜନ କରେ ସିଏ ମଧ୍ୟ ମୃତ୍ୟୁଞ୍ଜୟ ହୋଇଯାଇଥାଏ। ତାଙ୍କୁ ଯିଏ ମଧ୍ୟ ଭଜନ କରି କେତେକ ଭକ୍ତମାନଙ୍କୁ ମହାପ୍ରଭୁ ମୃତ୍ୟୁଞ୍ଜୟ କରିଦିଅନ୍ତି। ଯେପରି ଭାବରେ ଆପଣ ଦେଖିବେ ଯଦି ମାର୍କଣ୍ଡେୟଙ୍କୁ ମୃତ୍ୟୁଞ୍ଜୟ କରିବାର ମଧ୍ୟ ରହିଛି। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର କଥା ଅନେକ କଥା ରହିଛି, ଅନେକ ତତ୍ତ୍ୱ ମଧ୍ୟ ରହିଛି। ତତ୍ତ୍ୱ ଜାଣିଲେ ତୋଟେ ଭ୍ରାନ୍ତି, ଜୀବସାଗରୁ ତରି ଯାଆନ୍ତି। ତତ୍ତ୍ୱକୁ ଜାଣିବା ଦରକାର, ତତ୍ତ୍ୱକୁ ବୁଝିବା ଦରକାର। ଆଉ ସେ ତତ୍ତ୍ୱକୁ ଯିଏ ବୁଝିଛି ସେ ହିଁ ଜାଣିପାରିଛି ଆଜ୍ଞା। ସେଥିପାଇଁ ମୃତ୍ୟୁକୁ ଯିଏ ଜୟ କରିଥିବା ଦ୍ୱାରା ତାଙ୍କର ନାମ ହୋଇଛି କ'ଣ ନା ମୃତ୍ୟୁଞ୍ଜୟ। ତାଙ୍କୁ ମୃତ୍ୟୁ ଗ୍ରାସ କରିପାରେ ନାହିଁ। ଆଉ ଯିଏ ମୃତ୍ୟୁଙ୍କୁ ଗ୍ରାସ କରିଦିଅନ୍ତି, ସେ ହେଉଛନ୍ତି ମୃତ୍ୟୁଞ୍ଜୟ। କାହିଁକି ନା କୁହାଯାଇଛି ବ୍ରହ୍ମାଙ୍କୁ ଦାୟିତ୍ୱ ମିଳିଛି କ'ଣ କରିବା ପାଇଁ? ସୃଷ୍ଟି କରିବା ପାଇଁ। ବିଷ୍ଣୁଙ୍କୁ ଦାୟିତ୍ୱ ମିଳିଛି କ'ଣ କରିବା ପାଇଁ ନା ପାଳନ କରିବା ପାଇଁ। ଆଉ ସଂହାର ଦାୟିତ୍ୱ କାହାକୁ ମିଳିଛି ଆଜ୍ଞା? ସଂହାର ଦାୟିତ୍ୱ ମିଳିଛି ଦେବଦେବ ମହାଦେବଙ୍କୁ। ଯିଏ ସଂହାର କରିପାରନ୍ତି ସେ ହେଉଛନ୍ତି ମୃତ୍ୟୁଞ୍ଜୟ। ସେଥିପାଇଁ ତାଙ୍କରି ପାଖରେ ସଦା ସର୍ବଦା ଆମେ ପ୍ରାର୍ଥନା କରିବା ଦରକାର, ହେ ଦେବଦେବ ମହାଦେବ, ହେ ମୃତ୍ୟୁଞ୍ଜୟ, ଏ ଅଧମ ଉପରେ ସଦା ସର୍ବଦା ଆପଣଙ୍କର ଆଶୀର୍ବାଦ ରହୁ। ଆଉ ମହାପ୍ରଭୁ ଯାହା ଉପରେ ଆଶୀର୍ବାଦ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ସବୁକିଛି ମହାପ୍ରଭୁ ଦାୟିତ୍ୱ ନେଇଯାଆନ୍ତି ଆଜ୍ଞା। ସଦା ସର୍ବଦା ସେଇଥିପାଇଁ ଯେତେବେଳେ ମଧ୍ୟ ଇଚ୍ଛା ହେବ ମହାପ୍ରଭୁ ଦେବଦେବ ମହାଦେବଙ୍କୁ ହର ହର ମହାଦେବ। ସଭିଏଁ ତ ଏଠି ଅମୃତ ପାଗଳ, ଗରଳ ପିଇଲେ ଶିବ, ଜଗତ ରହିତେ ବିଷ ପିଇଥିଲେ ନୀଳକଣ୍ଠ ତାଙ୍କ ନାମ। ସଭିଏଁ ଚାହାନ୍ତି ରାଜ ଉଆସକୁ, ଲୋଡ଼ା ଧନ ରତ୍ନ ସେବା, ସେପରା ଠାକୁର ଶ୍ମଶାନର ବାସୀ, ଦେହେ ବୋଳା ପାଉଁଶ, ଦେହେ ପାଉଁଶ ବୋଳା ପାଉଁଶ ଶିବର ଭୋଳା। ଭୋଳା ଶଙ୍କର ନାମ ତାଙ୍କର, ଯାର ମୁଣ୍ଡେ ଗଙ୍ଗା ମାତା ଢାଳେ ପାଣି, ପାର୍ବତୀ ଯାହାର ଘରଣୀ, ସର୍ବେ ସମ୍ପଦର ଅଧିକାରିଣୀ ଯିଏ। ଅଳ୍ପରେ ସନ୍ତୁଷ୍ଟ ପୁଣି ଆଶୁତୋଷ ନାମେ ଜାଣି। ଯିଏ ଅଳ୍ପରେ ସନ୍ତୁଷ୍ଟ ହୋଇଯାଆନ୍ତି, ଯାହାଙ୍କର ନାମ ହେଉଛି ଆଶୁତୋଷ। ଅମର ବରକୁ ଆଜ୍ଞା ଦେଲେ ଦେଇପାରେ, ନାହିଁ ଅବତାର ମୃତ୍ୟୁ, ନାହିଁ ଅବତାର ମୃତ୍ୟୁ, ଯାହାଙ୍କର ମୃତ୍ୟୁ ହିଁ ନାହିଁ। ସେଥିପାଇଁ କୁହାଯାଇଛି ନାହିଁ ଅବତାର ମୃତ୍ୟୁ, କୋପେ ବର ପୁଣି ତପେ ବର ଦିଅ, ମୃତ୍ୟୁଞ୍ଜୟ ନାମେ ହେତୁ। କ'ଣ? କୋପରେ ବର, ତପରେ ବର ଯେ ଦେଇପାରନ୍ତି ସେ ହେଉଛନ୍ତି ଦେବଦେବ ମହାଦେବ ମୃତ୍ୟୁଞ୍ଜୟ। କିଏ ବୋଲାଯାଏ, କିଏ ବୁଲିଯାଏ ବସି ବିମାନରେ, କାହା ବାହନରେ କେତେ, ଭୋଳା ବୋଲେ ବସି ବୃଷଭ ଉପରେ, ଲୀଳା ତରେ କେତେ କେତେ ଲୀଳା କେତେ କରେ। ଆଉ କ'ଣ? ସନ୍ନ୍ୟାସୀ ହୋଇ ବି ସଂସାର ରଚିଛି, ପତ୍ନୀ ପୁତ୍ର ଥାଇ ସାଥେ। ସେତିକି ନୁହଁ, ସନ୍ନ୍ୟାସୀ ବେଶ, କୌପୀନବନ୍ତମ ଖଲୁ ଭାଗ୍ୟବନ୍ତମ, କୌପୀନଟିଏ ଧାରଣ କରିଛନ୍ତି, ଶ୍ମଶାନ ବୁଳି ହେଉଛନ୍ତି, ଶ୍ମଶାନର ମାଟିକୁ ବୁଳି ହେଉଛନ୍ତି। ଆଉ କ'ଣ ଅଛି? କିଛି ନଥାଏ ଯାହାଙ୍କର। ସନ୍ନ୍ୟାସୀ ବେଶରେ ସନ୍ନ୍ୟାସୀ ବେଶକୁ ସେ ଧାରଣ କରିଛନ୍ତି। ଆଜି ପଇତା ଲାଗି ପାଇଁ ବନ୍ଦ ରହିବ ଆପାତତଃ। ଆପଣ ଯଦି ଦେଖିବେ 5ଟା ଠାରୁ 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ତାପରେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବେ ଆଗନ୍ତୁକ ଭକ୍ତବୃନ୍ଦମାନେ। ଜୟ ଜଗନ୍ନାଥ ଟେଲିଭିଜନ ଦେଖୁଥିବା ସମସ୍ତ ଶ୍ରୋତା ବନ୍ଧୁ ଭକ୍ତବୃନ୍ଦମାନଙ୍କୁ ସେଥିପାଇଁ ବିଶେଷ ଭାବରେ ଆପଣଙ୍କର ପାଖରେ ବିଶେଷ ସୂଚନା ଏଇଆ ଯେ କି ମହାପ୍ରଭୁଙ୍କର 5ଟା ଠାରୁ 10ଟା ବନ୍ଦ ରହିବ, ତାପରେ ମହାପ୍ରଭୁଙ୍କର ଦର୍ଶନ ଚାଲିହେବ। ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ଦେଖୁଛନ୍ତି, ଯାହାକି ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥ ନମ୍ବର ଚ୍ୟାନେଲ।
ଏବେ ଆପଣ ଶ୍ରବଣ କରୁଛନ୍ତି ଦେବଦେବ ମହାଦେବଙ୍କର କଥା। ସେତିକି ନୁହଁ, ସେ କ'ଣ କରନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା। ଅଳ୍ପରେ ସନ୍ତୁଷ୍ଟ, ପୁଣି ତାଙ୍କର ନାମ ହେଉଛି ଆଶୁତୋଷ। ସେତିକି ନୁହଁ ଆଜ୍ଞା, ସେ ମଧ୍ୟ ଘରେ ସମସ୍ତେ ତାଙ୍କର ଅଛନ୍ତି, ସେ ହେଉଛନ୍ତି ସନ୍ନ୍ୟାସୀ ରୂପ। ସନ୍ନ୍ୟାସୀ ରୂପ ତାଙ୍କର। ପାପୀ ଦୁରାଚାରୀ କ୍ଷଣକେ ନାଶନ୍ତି, ଯେବେ ଖୋଲନ୍ତି ତୃତୀୟ ନୟନ। ଦେବଙ୍କର ଦେବ ସେ ତ ମହାଦେବ, ସମାଧିରେ ଯେରେ ଯେବେ ସ୍ଥାନ୍ତି। ସମଗ୍ର ଜଗତ ହିତ ସାଧନରେ ସଦା ସେ ବ୍ୟାକୁଳ ଥାନ୍ତି। ଜାଗର ଆସିଲେ ପୁଣ୍ୟ କରିଥିଲେ ଜାଳିବା ଜାଗରବତୀ। ତେଜିବା ଭକତି ଭାବ ସାକ୍ଷୀ ରଖି ମହାଦେବ, ହରିହର ମହାଦେବ, ହରିହର ମହାଦେବ ହେଉଛନ୍ତି ହରିହର। କ'ଣ କହିବା ତାଙ୍କର କଥା? ତାଙ୍କର କଥା ଅନନ୍ୟ। ତାଙ୍କର କଥା ମୃତ୍ୟୁକୁ ଯିଏ ଜୟ କରିଛନ୍ତି, ମୃତ୍ୟୁଞ୍ଜୟ। ହେ ମହାଦେବ, ମୃତ୍ୟୁର ଜୟତା, ମୃତ୍ୟୁକୁ ଜୟ କରି ଅଜର ଅମର ଅନେକ ବର ପ୍ରାପ୍ତି ହେଇଛନ୍ତି। କ'ଣ କହିବା ସେ ବରର କଥା? ମହାପ୍ରଭୁ କାଳିଆ ସାଆନ୍ତ ଯେପରି ଭାବରେ ଏଠାରେ ଲୀଳା କରୁଛନ୍ତି, ସମସ୍ତ ଶୈବ ପୀଠରେ ଦେବଦେବ ମହାଦେବ ମଧ୍ୟ ଲୀଳା କରୁଛନ୍ତି ଆଜ୍ଞା। ଯେଉଁ ଲୀଳାକୁ ତାକୁ ଜାଣିବା ଏତେ ସହଜ ନୁହେଁ। ଏଠାରେ ଲୋକନାଥ, ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ବିଲ୍ୱେଶ୍ୱର, ଈଶାଣେଶ୍ୱର, କ୍ଷେତ୍ରପାଳ, ଇଏ ଅଷ୍ଟ ଦେବଦେବ ମହାଦେବଙ୍କୁ ଏକତ୍ରିତ ମଧ୍ୟ ଏଠାରେ ପାଇଥାନ୍ତି, ଦର୍ଶନ ପାଇଥାନ୍ତି। ଶ୍ରୀମନ୍ଦିରରେ ଆସୁଥିବା ଭକ୍ତବୃନ୍ଦମାନେ ଭିତରକୁ ଯାଉଛନ୍ତି। ଆଜି ନିଶ୍ଚିତ ଭାବରେ ସୋମବାର ଯେହେତୁ ପତିତପାବନଙ୍କୁ ଦର୍ଶନ କରିସାରିଲା ପରେ ପରେ 22 ପାବଚକୁ ଉଠିବାକୁ ଆରମ୍ଭ କରିବେ। ଆଉ ସେଇ 22 ପାବଚରେ ଦେଖିବେ, ପ୍ରଥମେ ଯେତେବେଳେ ପ୍ରବେଶ କରିବେ, ଆପଣଙ୍କର ଠିକ୍ ପ୍ରବେଶର ବାମ ପଟରେ ବିରାଜମାନ କରିଛନ୍ତି ଦେବୀ ଶକ୍ତିଙ୍କର ସହିତ ଶ୍ରୀ ଶ୍ରୀ ବିଶ୍ୱନାଥ। କୁହାଯାଇଛି ବିଶ୍ୱନାଥ ମମ ନାଥ ପୁରାରୀ, ତ୍ରିଭୁବନ ମହିମା ବିଦିତ ତୁମ୍ହାରୀ। ବିଶ୍ୱନାଥ ମମ ନାଥ ପୁରାରୀ, ତ୍ରିଭୁବନ ମହିମା ବିଦିତ ତୁମ୍ହାରୀ। ସେ ହେଉଛନ୍ତି କାଶୀ ବିଶ୍ୱନାଥ, ବିଶ୍ୱର ନାଥ ହେଉଛନ୍ତି ବିଶ୍ୱନାଥ। ସେଭଳି ଭାବରେ ମୃତ୍ୟୁଞ୍ଜୟ, ଯିଏ ମୃତ୍ୟୁକୁ ଜୟ କରିଛନ୍ତି, ତାଙ୍କର କଥା ବା କ'ଣ କହିବା? ମହାପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି। ଅନେକ କଥା ରହିଛି ମହାଦେବଙ୍କର ବିଷୟରେ, ଯେଉଁ କଥାକୁ ଆପଣମାନେ ନିଶ୍ଚିତ କିଞ୍ଚିତ ହିସାବରେ ଜାଣିଥିବେ।
ଯେପରି ଭାବେ ସାଗର ମନ୍ଥନରୁ ବିଷ ବାହାରିଲା, ସେ ବିଷକୁ, ହଳାହଳ ବିଷକୁ ପାନ କଲେ ଦେବଦେବ ମହାଦେବ। ସେଭଳି ଭାବରେ ଯେତେ ବେଳେ କଷ୍ଟ ଆସେ ଧରାଧାମକୁ, ସଙ୍କଟ ଆସେ, ଏ ସଙ୍କଟରୁ ତାରଣ କରିବା ପାଇଁ ଦେବଦେବ ମହାଦେବ କ'ଣ କରନ୍ତି ନା ହରଙ୍କର ସହିତ ମିଶି ସଦାସର୍ବଦା ଏ ଧରାପୃଷ୍ଠକୁ ଆଗମନ କରନ୍ତି। ତାଙ୍କର ସଙ୍ଗତରେ ମଧ୍ୟ, କାହିଁକିନା କୁହାଯାଇଛି ମହାଦେବ ଆଉ ମହାପ୍ରଭୁ ଇଏ ଉଭୟନ୍ତର ନାସ୍ତି, ଉଭୟଙ୍କ ଭିତରେ ଅନ୍ତରତା ନାହିଁ। ଅର୍ଥାତ୍ ଉଭୟ ବୋଲି କେତେବେଳେ କୁହନ୍ତି, ଏକ ଏକ ବୋଲି ସଦାସର୍ବଦା ପ୍ରତିପାଦିତ କରନ୍ତି। ସେଥିପାଇଁ ଦେବଦେବ ମହାଦେବଙ୍କର କଥା ଆପଣମାନେ ମଧ୍ୟ ଜାଣିଛନ୍ତି, ଯାହାଙ୍କୁ ତପସ୍ୟା ବଳରେ ପ୍ରାପ୍ତି କରାଇଥାନ୍ତି ଆଉ ତପ ବଳେ, ତପ ଦ୍ୱାରା ତାଙ୍କୁ ମଧ୍ୟ ପ୍ରଶମନ କରିହୁଏ, ତାଙ୍କୁ ମଧ୍ୟ ପ୍ରଶମନ କରି ହୋଇଥାଏ। କୋପରେ ମଧ୍ୟ ଆପଣ ରାଗିଗଲେ ମଧ୍ୟ ଦେବଦେବ ମହାଦେବଙ୍କ ଉପରେ ରାଗିଯିବେ ନା, ସେ ମଧ୍ୟ ଆପଣଙ୍କୁ ଫଳ ଦେବେ, ଆଉ ସିଏ ରାଗିଗଲେ ମଧ୍ୟ ଫଳ ଦେଇଥାନ୍ତି। କୋପେ ବର ନହେଲେ ତପେ ବର। ତପ କରୁଥିବା ଲୋକ ଫଳ ପାଇଥାଏ, କୋପ କରୁଥିବା ଲୋକ ମଧ୍ୟ ଫଳ ପାଇଥାଏ। ଦଶାନନ ରାବଣ ତପ କରିକି ଦେବଦେବ ମହାଦେବଙ୍କୁ ପାଇନି, କ'ଣ କରିକି ନା କୋପ କରିକି, କୋପ କରିକି ପାଇଛି। ମହାପ୍ରଭୁ ଦେବଦେବ ମହାଦେବ ଯାହା ଉପରେ ପ୍ରସନ୍ନ ହେଇଯାଆନ୍ତି, ଆପଣମାନେ ଜାଣିଛନ୍ତି ଏଇ କଳିକାଳରେ ମଧ୍ୟ ଦେବଦେବ ମହାଦେବ ସ୍ୱୟଂ ଏଇ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଶରୀର ଧାରଣ କରିବାକୁ ପଡ଼ିଥିଲା। ଅନେକ ଉପନିଷଦର ପ୍ରମାଣ ରହିଛି, ବେଦରେ ପ୍ରମାଣ ରହିଛି। ବ୍ୟକ୍ତକେଶାୟ ନମଃ, ବ୍ୟକ୍ତକେଶାୟ ନମଃ। ସ୍ୱୟଂ ଶଙ୍କରାଚାର୍ଯ୍ୟ ରୂପକୁ ଧାରଣ କରି ଆସିଥିଲେ। ସେଥିପାଇଁ କୁହାଯାଇନି, ଶଙ୍କରେ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣಂ ସୂତ୍ରଭାଷ୍ୟ କୃତୋ ବନ୍ଦେ ଭଗବନ୍ତଃ ପୁନଃ ପୁନଃ। ଯଦ୍ୱାରେ ନିଖିଳଂ ନିଲିମ୍ପ ପରିସା। ସେଥିପାଇଁ ଅନନ୍ୟ ଭାବର ସହିତ ମଧ୍ୟ ଯାହା କଥା ଆସେ ତାକୁ ମଧ୍ୟ ଆପଣମାନେ କିଞ୍ଚିତ ହିସାବରେ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ଦେବଦେବ ମହାଦେବ ହେଉଛନ୍ତି ତାଙ୍କର ଗଣ ଯେପରି ଭାବରେ ସେ ମଧ୍ୟ ସେଭଳି ଭାବରେ। ଶ୍ମଶାନେ ଯାହାଙ୍କର ବାସ, ଶ୍ମଶାନରେ ଯାହାଙ୍କର ବାସ, ଅଳ୍ପରେ ହୁଅନ୍ତି ସନ୍ତୋଷ, ତପେ ଦିଅନ୍ତି ସେ ତ ବର, କୋପେ କରିଲେ ପାନ୍ତି ଭୟ, କୋପେ କରିଲେ ପାନ୍ତି ବର। ତପ ବଳରେ ପାଇ ତାଙ୍କୁ, ତପ ବଳରେ ତାଙ୍କୁ ପାଇହବ, କୋପ ବଳରେ ପାଇହବ, ତାଙ୍କୁ ଭଜନରେ ପାଇହବ, କିନ୍ତୁ ତାଙ୍କୁ ପାଇବାର ସହଜ ଉପାୟ ମଧ୍ୟ ଅଛି। ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବାର ଗୋଟିଏ ସହଜ ଉପାୟ କ'ଣ ନା, ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ, ନମସ୍କାରେ ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ।
ଯେପରି ଭାବରେ ଜଗନ୍ନାଥ ହେଉଛନ୍ତି ଉପଚାର ପ୍ରିୟ, ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ। ଅଭିଷେକ ଦ୍ୱାରା ଯଦି କିଏ ପ୍ରୀତ ହୁଅନ୍ତି, ସେ ହେଉଛନ୍ତି କିଏ ନା ଦେବଦେବ ମହାଦେବ। ଅଭିଷେକ କଲେ ସେ ପ୍ରୀତ ହୁଅନ୍ତି। ସେଥିପାଇଁ ତାଙ୍କୁ ପ୍ରୀତ କରିବାର ଯଦି କିଛି ଅଛି ଉପାୟ, ତାହେଲେ କର ଅଭିଷେକ। ଅଭିଷେକ ବିଭିନ୍ନ ପ୍ରକାର ରହିଛି। କେଉଁ ଗ୍ରହ ପୀଡ଼ା ପାଇଁ କିପରି ଭାବରେ ଅଭିଷେକ, ଶାସ୍ତ୍ରୀୟରେ ପ୍ରମାଣ, ବ୍ରହ୍ମ ବୈବର୍ତ୍ତର ପୁରାଣରେ ପ୍ରମାଣ ରହିଛି, ଲିଙ୍ଗ ପୁରାଣରେ ମଧ୍ୟ ପ୍ରମାଣ ରହିଛି। ସେଥିପାଇଁ ଦେବଦେବ ମହାଦେବଙ୍କୁ ଯଦି ପ୍ରସନ୍ନ କରିଦେବେ, ମୃତ୍ୟୁର ଭୟ ଆସେ ନାହିଁ। ଯାହାଙ୍କର ନାମ ମୃତ୍ୟୁଞ୍ଜୟ, ମୃତ୍ୟୁ ବା କି କରିବ ଭୟ, ମୃତ୍ୟୁ ବା କିପରି ଭାବରେ ଆପଣଙ୍କୁ ଭୟଭୀତ କରାଏ। ସେଥିପାଇଁ ଆସନ୍ତୁ ଆମେ କାଳିଆ ସାନ୍ତଙ୍କର ଦର୍ଶନ ଆମେ କରୁଛନ୍ତି। କାଳିଆ ସାନ୍ତଙ୍କୁ ଦର୍ଶନ କରି ଏ ମନ ଯେପରି ଭାବରେ ନିର୍ମଳ ହେଉଛି, ସେଭଳି ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ମଧ୍ୟ ନିଶ୍ଚିତ ଭାବରେ ଦର୍ଶନ କରିବା ମାତ୍ରକେ ତାଙ୍କର ସାନ୍ନିଧ୍ୟ ଆମେ ପ୍ରାପ୍ତି ହେଉଛନ୍ତି। ଯେଉଁମାନେ ଦର୍ଶନ କରି ଭିତରକୁ ବାହାରୁଛନ୍ତି, ତାଙ୍କର ଆନନ୍ଦର କଥା କ'ଣ ବା କହିବା। କାଳିଆ ସାନ୍ତ ଏଭଳିଆ ସଦାସର୍ବଦା ସଦୟ ହୋଇଥାନ୍ତୁ ଆମ ଉପରେ। କାହିଁକିନା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନରେ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ତାଙ୍କର ନୀତି କାନ୍ତି, ଉତ୍ସବ ମହୋତ୍ସବ ସହିତ ଆମେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ମନ ଭିତରେ ଚିନ୍ତା କରୁଛନ୍ତି, ପ୍ରଭୁ ଏ ଜଗତରେ ମଙ୍ଗଳ ହେଉ ଆଉ ଏ ଅଧମ ଉପରେ ଆପଣ ଦୟା କରୁଥାନ୍ତୁ, ଏ ଅଧମ ଉପରେ ସଦାସର୍ବଦା ଦୟା କରିଥାନ୍ତୁ। ସେଥିପାଇଁ ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, ଦୀନବନ୍ଧୁ ଟିକେ ଦୟା କଲେ ସବୁ କିଛି ହେଇଯିବ ଆଜ୍ଞା। କିଞ୍ଚିତେ କରୁଣା, କିଞ୍ଚିତେ ମାତ୍ରକେ ଯଦି କରୁଣା କରିବେ ନା, ନିଶ୍ଚିତ ଭାବରେ ଆପଣଙ୍କର ଦୟା ଯଦି ମହାପ୍ରଭୁ କରିବେ, କିପରି ଭାବରେ ଆମକୁ ଦୟା କରିବେ, କାହିଁକି ଦୟା କରିବେ? ଆମେ ତ ୟାଦ କଲେ, ଆମେ ୟାଦ କରିବା ନାହିଁ, ଆମେ କରିବା ପ୍ରଭୁ ଆମକୁ ଦୟା କର। କୁଆଡ଼େ କରିବେ ଆମକୁ ଦୟା? ଆମେ ମଧ୍ୟ ତାଙ୍କୁ ୟାଦ କରିବା ଦରକାର, ମନେ ପକାଇବା ଦରକାର। ଆସନ୍ତୁ ଆମେ ମନେ ପକାଇବା ପ୍ରଭୁଙ୍କୁ, ପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଆଉ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ଯେଉଁଠି ଯେଉଁ ଜାଗାରେ ରହି ମହାପ୍ରଭୁଙ୍କ ବାଣୀକୁ ଶ୍ରବଣ କରୁଥିଲେ, ଆସନ୍ତୁ ସେଇ ଜାଗାରେ ରହି ଆଖିକୁ ବୁଜିଦେବା। ଆଉ ଆଖିକୁ ବୁଜିଦେବା ମାତ୍ରକେ ମହାପ୍ରଭୁଙ୍କର ସିଂହଦ୍ୱାରରେ ପ୍ରବେଶ କରି 22 ପାବଚକୁ ଉଠି ସାରିଲା ପରେ ପରେ ମହାପ୍ରଭୁଙ୍କର ସିଂହ ରତ୍ନ ସିଂହାସନରେ ତଳେ ଅଛନ୍ତି। ମହାପ୍ରଭୁଙ୍କର ଚନ୍ଦନ ଲାଗି ହେଉଛି। ମହାପ୍ରଭୁ କ'ଣ ହେଉଛନ୍ତି? ସଦା ସର୍ବଦା ଆପ୍ୟାୟିତ ହେଉଛନ୍ତି। ଆସନ୍ତୁ ଆମେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସେ ଗରୁଡ଼ ପଛରେ ଛିଡ଼ା ହେଉଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି କ'ଣ ନା, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ ଗୌଡ଼ବାଡ଼।